ଗାଡ଼ି ବହୁଛି ଟଙ୍କା, ରେଡ୍ ସରୁନି କି ଟଙ୍କା ଗଣା ସରୁନି। ଯେତେ ଗଣିଲେ ମଧ୍ୟ ସରୁନି ଟଙ୍କା। ଗାଡ଼ି ଗାଡ଼ି ଆସୁଛି ଜବତ ଟଙ୍କା। ସମ୍ବଲପୁର ବଡ଼ବଜାରଠାରେ ଥିବା ମଦଭାଟି କାର୍ଯ୍ୟାଳୟରୁ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କକୁ ବ୍ୟାଗ୍ ଭର୍ତ୍ତି ଟଙ୍କା ଭ୍ୟାନ୍ରେ ଆସୁଛି। ଗତକାଲି ଗୋଟିଏ ଭ୍ୟାନ୍ରେ ଟଙ୍କା ଆସିଥିଲା, ଆଜି ଦୁଇଟି ଭ୍ୟାନ୍ରେ ଟଙ୍କା ଆସିଛି। ଗତକାଲି ରାତି ତମାମ ଟଙ୍କା ଗଣିଥିଲେ ବ୍ୟାଙ୍କ କର୍ମଚାରୀ, ଆଜି ମଧ୍ୟ ଟଙ୍କା ଗଣା ଚାଲିଛି। ଗତକାଲି ରାତି ତମାମ ମଦଭାଟିରେ ଆୟକର ବିଭାଗ ଅଧିକାରୀ ଟଙ୍କା ଗଣିଥିଲେ। ଏପର୍ଯ୍ୟନ୍ତ 11 କୋଟି ଟଙ୍କା ଗଣା ସରିଛି। ନୋଟଗୁଡ଼ିକ ପୁରୁଣା ଥିବାରୁ ଟଙ୍କା ଗଣିବାର ଅସୁବିଧା ହେଉଛି। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଟଙ୍କା ଗଣା ଚାଲିଛି। ସୁଦୁପଡ଼ା ମଦଭାଟିରୁ ଜବତ ଟଙ୍କା ଗଣି ଗଣି ହାଲିଆ ଆୟକର ବିଭାଗ କର୍ମଚାରୀ। ବଲାଙ୍ଗୀର ସୁଦପଡ଼ାରୁ ଏକ ଟ୍ରକ୍ ଯୋଗେ 156 ବସ୍ତା ଟଙ୍କା ବ୍ୟାଙ୍କକୁ ଅଣାଯାଇଥିଲା। ଟିକସ ଫାଙ୍କି ଅଭିଯୋଗରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ଉପରେ ଆୟକର ବିଭାଗ ରେଡ୍ କରି କୋଟି କୋଟି ଟଙ୍କା ଜବତ କରିଛି। ଜବତ ଟଙ୍କା 300 କୋଟି ଟପିଯିବ ବୋଲି ଅନୁମାନ କରୁଛନ୍ତି IT ଅଧିକାରୀ। ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଓ ତାଙ୍କ ସହଯୋଗୀଙ୍କ ଘରେ ରେଡ୍ କରୁଛି ଆୟକର ବିଭାଗ। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର ସମେତ କୋଲକାତା ଏବଂ ରାଞ୍ଚିର 25ଟି ସ୍ଥାନରେ ମିଳିଛି ପୁଳାପୁଳା ଟଙ୍କା। ରେଡ୍ ବେଳେ ଧୀରଜ ସାହୁଙ୍କ ରୋଜଗାର ଉତ୍ସ ଏବଂ ନେଣଦେଣ ନେଟୱାର୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସଂଗ୍ରହ କରିଛନ୍ତି ଅଧିକାରୀ। ଛତିଶଗଡ଼ ନିର୍ବାଚନରେ ଅନେକ ନେତାଙ୍କ ପାଖକୁ ଟଙ୍କା ଯାଇଥିବା ସୁରାକ ମିଳିଛି। ବହୁ କୋଟି ଟଙ୍କାର ଜରିମାନା କରିପାରେ ଆୟକର ବିଭାଗ। ଇଡି ମଧ୍ୟ ତନାଘନା କରିପାରେ, ଅର୍ଥାତ୍ ତଦନ୍ତ କରିପାରେ। ସାଂସଦଙ୍କ ପରୋକ୍ଷ ସମ୍ପୃକ୍ତି ଥିବାରୁ ରାଜନୈତିକ ବୟାନବାଜି ମଧ୍ୟ ବଢ଼ିପାରେ। ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଶ୍ରବଣ, ଯେତେ ଗଣିଲେ ସରୁନି ଟଙ୍କା, ଏତେ ଅନୁମାନ ଅନ୍ଦାଜ ଲଗେଇ ହେଉଛି ଯେ ଟଙ୍କାର ପରିମାଣ କେତେ, ବସ୍ତା ବସ୍ତା ଟଙ୍କା ଏଠି। ଆପାତତଃ ଏପର୍ଯ୍ୟନ୍ତ କେତେ ଟଙ୍କା ଗଣା ସରିଲାଣି ଆଉ କେତେ ବାକି ଅଛି, ଅପଡେଟ୍ ଟିକେ ଦିଅନ୍ତୁ ତ।
ଦେଖନ୍ତୁ ପ୍ରିୟରଞ୍ଜନ, ଏ ଯୋଉ IT ବିଭାଗର ଯୋଉ ରେଡ୍ ଚାଲିଥିଲା ଗତକାଲି, ପ୍ରାୟ 11ଟା 12ଟା ସମୟରେ ଏଇ ବ୍ୟାଙ୍କକୁ ଟଙ୍କା ଆସିଥିଲା ଏବଂ ଟଙ୍କା ଏ ବ୍ୟାଙ୍କରେ ଗଣା ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଏଠାରେ ପୋଲିସକୁ ମୁତୟନ କରାଯାଇଛି। ଟଙ୍କା ଯେହେତୁ ଷ୍ଟେଟ୍ ବ୍ୟାଙ୍କର କିଛି ଗାଇଡଲାଇନ ରହିଛି, ତେଣୁକରି କାହାକୁ ଭିତରକୁ ଛଡ଼ାଯାଉ ନାହିଁ ଏବଂ IT ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ ଟଙ୍କା ଗଣାଯାଉଛି ଏବଂ ଟଙ୍କା ଗଣିବା ପାଇଁ 4 ଜଣ ବ୍ୟାଙ୍କ କର୍ମଚାରୀ ରହିଛନ୍ତି। ଏବଂ ଯେହେତୁ ଟଙ୍କା ଗୁଡ଼ିକ ପୁରୁଣା ରହିଛି ଏବଂ ନୋଟ ଗୁଡ଼ିକ 50 ଟଙ୍କା, 100 ଟଙ୍କା ଏବଂ 200 ଟଙ୍କି ଏବଂ 500 ଟଙ୍କି ରହିଛି, ତେଣୁକରି ନୋଟ ଗୁଡ଼ିକ ପୁରୁଣା ଏବଂ ଧୂଳି ଲାଗିଯାଇଥିବାରୁ ମେସିନ୍ ତାକୁ ଗ୍ରହଣ କରୁନି। ତେଣୁକରି ତାକୁ କର୍ମଚାରୀମାନେ ହାତରେ ଗଣୁଛନ୍ତି ଏବଂ ହାତରେ ଗଣି ସାରିଲା ପରେ ସେ ଟଙ୍କାକୁ IT ଡିପାର୍ଟମେଣ୍ଟର ଯୋଉ ଆକାଉଣ୍ଟ ରହିଛି ସେଇ ଆକାଉଣ୍ଟରେ ଡିପୋଜିଟ୍ କରାଯିବ। ତେବେ ଯୋଉ ମଦ ଭାଟିରୁ ଯୋଉ ଟଙ୍କା ଗୁଡ଼ିକ ଆସିଛି, ସେମାନେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି ନା ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯେହେତୁ ବର୍ତ୍ତମାନ ଏହା ଏକ ଲଙ୍ଗ ପ୍ରୋସେସ ରହିଛି ଏବଂ ଯାହା ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦଉଥିଲେ 3ରୁ 4 ଦିନ ଲାଗିବ ଟଙ୍କା ଗଣିବା ପାଇଁ, ମାନେ ଏତେ ଟଙ୍କା ରହିଛି ଏବଂ ଗୋଟେ ଗୋଟେ ଗାଡ଼ିରେ ପ୍ରାୟ 28 ଖଣ୍ଡ ବେଗ୍ ଆସିଛି, ତାହେଲେ ନିଶ୍ଚିତ ରୂପେ ସେ ଭିତରେ କେତେ ଟଙ୍କା ଥିଲା ତାହା ଜଣା ପଡ଼ିନି। 50 ଟଙ୍କି, 100 ଟଙ୍କି, 200 ଟଙ୍କି ଏବଂ 500 ଟଙ୍କି ଥିଲା ବୋଲି ଯାହା ବ୍ୟାଙ୍କ କର୍ମଚାରୀ ମାନେ କହିଛନ୍ତି। କିନ୍ତୁ ଯେହେତୁ ସିକ୍ୟୁରିଟି ଦୃଷ୍ଟିରୁ ସେମାନେ ସମ୍ପୂର୍ଣ୍ଣ ତଥ୍ୟ ଦେଉନାହାନ୍ତି ଏବଂ ଯୋଉ ଆଇଟିର ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଏଇ ବ୍ୟାଙ୍କ ଭିତରେ ରହିଛନ୍ତି, ତାଙ୍କର ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି, ସେମାନେ ତାଙ୍କର ସବୁ ଖୋଲତାଡ଼ କରୁଛନ୍ତି କେତେ ଟଙ୍କା ରହିଛି, କେତେ ଟଙ୍କା 50 ଟଙ୍କି କେତେଟା ଅଛି, 100 ଟଙ୍କି କେତେଟା ଅଛି, ଏସବୁ ଗଣୁଛନ୍ତି। ଏବଂ ଆପଣ ଦେଖୁଥିବେ ଭିତରେ ରୁମକୁ ଲକ୍ କରାଯାଇଛି ଏବଂ ସେ ବାହାରେ ସବୁ ସିକ୍ୟୁରିଟି ଜଗିଛନ୍ତି। ତେଣୁକରି ଆମେ ଭିତର ତଥ୍ୟ ସମ୍ପୂର୍ଣ୍ଣ ଆମେ କହିପାରୁନାହୁଁ, କିନ୍ତୁ ଆଇଟିର ଅଧିକାରୀମାନେ ସକାଳୁ ପହଞ୍ଚିଛନ୍ତି, ବ୍ୟାଙ୍କର ବରିଷ୍ଠ କର୍ମଚାରୀମାନେ ପହଞ୍ଚିଛନ୍ତି।
ଟଙ୍କା ଗଣତି କାମ ଚାଲିଛି। IT ବିଭାଗର ଅଧିକାରୀ କଥା କୁହନ୍ତୁ କିମ୍ବା ବ୍ୟାଙ୍କର କର୍ମକର୍ତ୍ତା କୁହନ୍ତୁ, ଟଙ୍କା ଗଣନା କରୁଛନ୍ତି। କଥା ହେଉଛି ଶ୍ରବଣ, କଥା ସେଇଠି, ଅର୍ଥାତ୍ ଯେଉଁଠି ମଦଭାଟି କାର୍ଯ୍ୟାଳୟ ସେଠି କ'ଣ ରେଡ୍ ସରିଛି ନା ଏବେ ବି ରେଡ୍ ଚାଲିଛି ନା ଆଉ କେଉଁଠି ସନ୍ଦେହ ହେଉଛି, କେଉଁ କେଉଁ ଜାଗାରେ ଟଙ୍କା ଲୁଚିକି ରଖାଯାଇଥାଇପାରେ, ଏ ଦିଗକୁ ନେଇ କେମିତି ଛାନଭିନ ଚାଲିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପ୍ରାୟ ଭୋର 4ଟା ସମୟରେ ସବୁ ଅଧିକାରୀମାନେ ଯୋଉ ମଦ କାର୍ଯ୍ୟାଳୟ ଯୋଉ ରହିଛି ବଡ଼ବଜାର ଠାରେ ଯୋଉ ରହିଛି ସେଠାରୁ ସମସ୍ତେ ଆସିଛନ୍ତି।
ବର୍ତ୍ତମାନ ଯାହା ଆମେ ଯାହା ସୂଚନା ନେଉଥିଲୁ, ସେଠାରେ ବର୍ତ୍ତମାନ ଆଉ କୌଣସି ଅଧିକାରୀ ନାହାନ୍ତି। ଯେଉଁ ବରିଷ୍ଠ ଅଧିକାରୀମାନେ କିଛି ଭୁବନେଶ୍ୱର ଫେରି ଯାଇଛନ୍ତି ଏବଂ କିଛି କର୍ମଚାରୀମାନେ ବର୍ତ୍ତମାନ ଏଠାରେ ରହିଛନ୍ତି, ଷ୍ଟେଟ୍ ବ୍ୟାଙ୍କରେ ରହିଛନ୍ତି। ଏବଂ ଷ୍ଟେଟ୍ ବ୍ୟାଙ୍କରେ ଯେଉଁ ଟଙ୍କା ଗୁଡ଼ିକ ସବୁ ଜବତ କରାଯାଇଛି ମଦଭାଟିରୁ, ସେଇ ଟଙ୍କା ଗୁଡ଼ିକୁ ପରିମାଣ କେତେ ରହିଛି ତାହା ବର୍ତ୍ତମାନ ଗଣୁଛନ୍ତି, କାରଣ ତାହା ବହୁତ ମୁଖ୍ୟ ରହିଛି। ଏବଂ ଅନେକ ଡକୁମେଣ୍ଟ ମଧ୍ୟ ଜବତ କରିଛନ୍ତି ମଦଭାଟି କାର୍ଯ୍ୟାଳୟରୁ। ସେ ଡକୁମେଣ୍ଟ ସହିତ ଏ ଟଙ୍କାର ମେଳ ଖାଉଛି ନା ନାହିଁ, ଏ ଟଙ୍କା ଏତେ ମାତ୍ରାରେ ଟଙ୍କା କାହିଁକି ରଖାଯାଇଥିଲା ଏବଂ ଏ ଟଙ୍କା ପ୍ରକୃତରେ ମଦ ବିକ୍ରିର ଟଙ୍କା ନା ଆଉ କ'ଣ? ଯେତେବେଳେ ଗୋଟେ ମଦ ଭାଟିଟେ ଖୋଲିଥାଏ, ତାର ଦୁଇଟି ତିନିଟି ଆଉଟଲେଟ୍ ଥାଏ। ଏଇ ତିନିଟି ଆଉଟଲେଟରୁ ଆଉ ଅଧିକ ଆଉଟଲେଟ୍ ରହିଥିଲା କି, ତ କୁଚିଆ ମଦ ବିକ୍ରି ହଉଥିଲା କି, ଏସବୁ ଦିଗ ଉପରେ ବର୍ତ୍ତମାନ ତନାଘନା ଚାଲିଛି। ଆଇଟିର କର୍ମଚାରୀ ମାନେ ସେମାନେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଟଙ୍କା ଗଣୁଛନ୍ତି। ଟଙ୍କା ଗଣିଲା ପରେ ହିଁ ଜଣା ପଡିବ ପ୍ରକୃତରେ କେତେ ଟଙ୍କା ବାହାରିଛି। ଏବଂ ଯୋଉ ବ୍ୟାଙ୍କ କର୍ମଚାରୀ ମାନେ ମଧ୍ୟ କୌଣସି ପ୍ରକାର ବର୍ତ୍ତମାନ ସୂଚନା ଆମକୁ ଦେଉନାହାନ୍ତି, କିନ୍ତୁ ଏତିକି ଯେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ବ୍ୟାଙ୍କରେ ରହିଛି, ଏହା ସ୍ପଷ୍ଟ ହୋଇଛି। ତେବେ ଆଗକୁ IT ବିଭାଗର ଅଧିକାରୀ ମାନେ ଟଙ୍କା ଗଣି ସାରିଲା ପରେ ହିଁ ଜଣା ପଡିବ ତାଙ୍କର ଆଗକୁ ଆଉ କଣ କରାଯିବ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଶ୍ରବଣ, ଯୋଡ଼ି ହେଇଥିଲା ଆମ ସହିତ ସମ୍ବଲପୁର ସିନିୟର ରିପୋର୍ଟର, ଅଧିକ ଆମକୁ ସୂଚନା ଦେଉଥିଲେ।